ପକୋଡ଼ା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କରିବା ବ୍ରେଡ଼ର ପକୋଡ଼ା। ବ୍ରେଡ଼ର ପକୋଡ଼ା ଆମେ ଆଜି ତିଆରି କରିବା। ଏଥିପାଇଁ ମୁଁ ନେଇଛି ଗୋଟେ ବ୍ରେଡ଼ ପ୍ୟାକେଟ୍ ଏବଂ ଏଠି ଅଛି ଆମର କାଶ୍ମୀରୀ ଚିଲି, ଏଠି କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଠି କିଛି କସ୍ତୁରୀ ମେଥି ପତ୍ର। ଆଉ ମୋ ପାଖରେ ଅଛି କିଛି କଟା ପିଆଜ, ଅଦା, ଏଠି କିଛି କଞ୍ଚା ଲଙ୍କା ଏବଂ ଏଠି ଟମାଟର କିଛି କଟା। ଅଦାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ କେତେ ଛୋଟ, ଟିକ ଟିକ କରି କାଟି ଦେଇଛି। ଏବଂ ପିଆଜକୁ ମଧ୍ୟ ବହୁତ ଛୋଟ କଟାଯାଇଛି, ମିଡ଼ିୟମ୍ ସାଇଜ୍ର ରଖିଲେ ମଧ୍ୟ ଚଳିବ। ଏବଂ ମୋ ପାଖରେ ଅଛି ଆଳୁ ଯାହାକୁ ଆମେ ଚକଟିବା। ମୁଁ ଅଧା ଚକଟା କରିକି ରଖିଛି ଏବଂ ବ୍ରେଡ଼୍ କଲା ମଧ୍ୟରେ ମୁଁ ତାକୁ ଚକଟି ଦେବି। ଏବେ ଇଣ୍ଡକ୍ସନକୁ ଅନ୍ କରିବା। ଅନ୍ କଲି ଏବଂ ଫ୍ଲେମ୍ ବଢ଼େଇ ଦେବା। କଡ଼ାଇ ତାତିଗଲାଣି। ଏବେ ଆମେ ଏଥିରେ ରିଫାଇନ ତେଲ କିଛି ଦେବା। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ମସଲା କରିବା। ଏଥିପାଇଁ କିଛି କଟା ଅଦା ପକେଇବେ। ଅଦାକୁ କିଛି ସମୟ ଭାଜିଦେବା। ଏବଂ ଏଥିରେ ପିଆଜ, କଞ୍ଚାଲଙ୍କା ଏବଂ ଟମାଟୋ ପକାଇଦେବା। ପିଆଜଟି ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଭାଜିବା। ପିଆଜଟି ପ୍ରାୟ ହେଇ ଆସିଲାଣି, ବେଶୀ ଭାଜିବା ନାହିଁ। ଏଥିରେ ଆମର ଯେଉଁ ମସଲା ଥିଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଏବଂ କସ୍ତୁରୀ ମେଥି, ଏସବୁକୁ ଏଥିରେ ପକାଇଦେବା। ଏହାକୁ ଭାଜିବା ଏବଂ ଏଥିରେ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବା। ଏବେ ଇଏ ମସଲା ଆମେ କଷା ଚାଲିଛି। ଏଥିରେ ଆମେ ଫ୍ଲେମ୍ଟି କମେଇଦେବା। ଅଳ୍ପ ଫ୍ଲେମ୍ରେ ଏ ଆସ୍ତେ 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 ମସଲା ହେବ। ତା ଭିତରେ ଆମେ ଆଳୁଟିକୁ ଲୁଣ ଦେଇକି ଚକଟି ଦେବା ଏବଂ ଏଥିରେ ମସଲା ପକେଇକି ରେଡ଼ି କରିନେବା। ଇଏ ଆମର ଆଳୁ। ଏଥିରେ ଆମେ କିଛି ଲୁଣ ପକାଇଦେବା ଏବଂ ୟାକୁ ଭଲକରି ଚକଟିବା। ଏବେ ଆମର ମସଲା ରେଡ଼ି ହେଇ ଆସିଲାଣି। ଏଥିରେ ଆମେ ଚକଟା ହେଇଥିବା ଆଳୁକୁ ଦେଇଦେବା। ଏବେ ୟାକୁ ମିଶାଇବା, ଭଲସେ ମିଶାଇଦେବା। ହାଲକା ହାଲକା ମିଶାଇବା। ଏବେ ଆମର ଆଳୁ ରେଡ଼ି ହେଇ ଆସିଲାଣି। ଅଳ୍ପ ଅଳ୍ପ ହାଲକା ହାଲକା ମିଶାଇବା ଏବଂ 2 ମିନିଟ୍ ଏକୁ ଏମିତି ଆଳୁକୁ ମସଲା କରିସାରି ବନ୍ଦ କରିଦେବା। ଏବେ ଆଳୁ ରେଡ଼ି ହେଇଯାଇଛି। ଏବେ ଆମେ ଆଳୁର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆଳୁ ଅଳ୍ପ ଏଥିରେ ଦେଇକି ଏକୁ ବ୍ରେଡ଼ରେ ଅଳ୍ପ ପାଣି ହାତ ହେଇକି ଏକୁ ଆମେ ଏମିତି ବନ୍ଦ କରିବା। ବେଶୀ ଓଦା କରିବେନି, ନହେଲେ ବ୍ରେଡ଼ ନରମ ହେଇଯିବ। ଏଇ ଟାଇପ୍ର କରିବେ, ଏଇଠି ରଖିବେ।
ଏବେ ଆମେ ପକୋଡ଼ାର ସେପ୍ ବନେଇ ସାରିଛେ ଏବଂ ଏଠି ମୁଁ କିଛି ବେସନକୁ ଗୋଳିଛି କିଛି ଲୁଣ ଦେଇକି ଏବଂ ଏଠି କରେଇ ମଧ୍ୟ ବସେଇ ସାରିଛି, ଫ୍ଲେମ୍ ଦେଇଦେଇଛି। ଏବେ ଏଥିରେ ଆମେ ରିଫାଇନ୍ ଅଏଲ୍ ଦେବା। ଏବେ ମୁଁ ଏଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ଏବେ ତେଲକୁ କିଛି ସମୟ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଆମର ଯେଉଁ ବେସନ ଡୋରେ ପକୋଡ଼ା ସେପ୍ ଯେଉଁ ହେଇଛି ବ୍ରେଡ଼୍ ଏବଂ ଆଳୁର ଯେଉଁ, ତାକୁ ତା ଦେହରେ ପକାଇବା। ଏବେ ତେଲ ଗରମ ହେଇ ଆସିଛି। ଆମେ ଏବେ ବେସନରେ ଯେଉଁ ଡୋକୁ ସେପ୍ ଦେବା ଏବଂ ଏଥିରେ ପକାଇବା। ଏବେ ହେଇ ଆସିଲାଣି ଆମର ବ୍ରେଡ଼୍ ପକୋଡ଼ା। ୟାକୁ ଆମେ ଆମ ପ୍ଲେଟ୍କୁ କାଢ଼ିଦେବା। ଟିକେ ଟିକେ ଅଛି ଯେଉଁ ପଟ, ତାକୁ ମଧ୍ୟ ଫ୍ରାଏ କରିନେବା। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ବ୍ରେଡ଼୍ ପକୋଡ଼ା। ଏହାକୁ ଛୁରୀରେ ଏବେ କାଟିଦେଲେ, ୟାକୁ ମଧ୍ୟ କାଟି ଦେଇଛି। ଏବେ କିଛି ଟମାଟୋ ସସ୍, ଏଥିରେ ଟିକେ ନେଇଯିବା।
ଆମର ରେଡ଼ି ହେଇଗଲା ବ୍ରେଡ଼୍ ପକୋଡ଼ା। ଟମାଟୋ ସସ୍, ଚିଲି ଶସ୍ ସହ ଆମେ ଏହାକୁ ସର୍ଭ କରିପାରିବା।